ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର କୋର୍ଟଙ୍କଠୁ ପରମିଶନ ଚାହୁଁଛି।
You are allowed, please go ahead.
Thank you, Your Honour. Your Honour, ଆପଣ ଜାଣିଛନ୍ତି ଯେ ଅସ୍ତ୍ରୋପଚାର କରି ଲିଙ୍ଗ ପରିବର୍ତ୍ତନ କରାଯାଏ, କିନ୍ତୁ କାଗଜପତ୍ରରେ ଲିଙ୍ଗ ପରିବର୍ତ୍ତନ କରି ସୁଭଦ୍ରା ଭଳିଆ ଏକ ଯୋଜନାର ଫାଇଦା ଉଠେଇବା ବା ତାକୁ ହାତେଇବା ପାଇଁ ଜଣେ ଲୋକ ପ୍ରୟାସ କରିଛନ୍ତି, ଆଉ ଏଥିପାଇଁ ଆସିଛି ଏକ ବଡ଼ ଅଭିଯୋଗ। ତେବେ your honour, ଯିଏ କମ୍ପ୍ଲେନ୍ କରିଛନ୍ତି ସେ ହେଉଛନ୍ତି ବାନାମ୍ବର ଖଟୁଆ। ତାଙ୍କୁ ପ୍ରଥମେ ମୁଁ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
You are allowed.
ଶ୍ରୀଯୁକ୍ତ ବାନାମ୍ବର ଖଟୁଆ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ହଁ, ଆରେ ଓହୋ, ଘରେ ପଶୁ ପଶୁ ଚଢ଼ିଯିବ, ଚଢ଼ିଯିବ, ତତେ କହିଲି ଚଢ଼ିଯିବ।
ବାନାମ୍ବର ବାବୁ,
ସାର୍, ଟିକେ ଟିକେ ଟିକେ। ହଁ ସାର୍ ନମସ୍କାର, ସାର୍ ନମସ୍କାର।
ଆପଣ ଏଇନା ଫୋନରେ ଚଢ଼ିଯିବ ଚଢ଼ିଯିବ କଥା ହଉଥିଲେ, ମାନେ କାହାର କ'ଣ ଚଢ଼ିଯିବ?
ନାଇଁ ସାର୍, କଥା କ'ଣ କି, ଇଏ ଯେଉଁ ଖାତା ଆକାଉଣ୍ଟକୁ ଚଢ଼ିଯିବ, ଏଇ କଥା ତ କହୁଥିଲି, ଆଉ କ'ଣ କି ସାର୍, ଘରେ ବସେଇ ଉଠେଇ ଦେଉନାହାନ୍ତି, ଶୁଆଇ ବସେଇ ଦେଉନାହାନ୍ତି, ମାଗଣା ପାଇଲେ ଲୋକ ରାଳ ଗିଳିଯିବେ ସାର୍, ବସେଇ ଉଠେଇ ଦେଉନାହାନ୍ତି, କେତେ ଫୋନ୍ ସାର୍ ଦେଖୁଛନ୍ତି।
ବାନାମ୍ବର ବାବୁ, କୋର୍ଟ ଭିତରେ ପ୍ରୋଟୋକଲ ମେଣ୍ଟେନ୍ କରନ୍ତୁ, ଚଷମାଟା ଖୋଲିକି କଥାବାର୍ତ୍ତା
ଠିକ ଅଛି, ଠିକ।
ଆଜ୍ଞା ସାର୍, ଅଭ୍ୟାସରେ ପଡ଼ିଯାଇଛି ତ।
କରନ୍ତୁ।
ଆପଣ ଜନସେବା କେନ୍ଦ୍ର,
ଜନସେବା କେନ୍ଦ୍ର 8 ବର୍ଷ ହେଇଗଲା ସାର୍।
ତାଙ୍କ ଜନସେବା କେନ୍ଦ୍ରରେ ଏମିତି କିଛି ଲୋକ ଅଛନ୍ତି ଯିଏ ସୁଭଦ୍ରା ପାଇଁ ଆପ୍ଲାଏ କରିଛନ୍ତି, ଆଉ ସ୍ପେସିଫିକ୍ ସେ ଜଣଙ୍କ ନାଁରେ କମ୍ପ୍ଲେନ୍ ଆଣିଛନ୍ତି, ଆଉ ଜଣକୁ ଆଜି କାଠଗଡ଼ା ଭିତରକୁ ଆସିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି।
ଆଜ୍ଞା।
ତେବେ ମୁଁ ଆପଣଙ୍କ ପରମିଶନ ଚାହିଁବି, ଯାହାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି, ଶ୍ରୀଯୁକ୍ତ ଜାନକୀ ଦାସ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
You are allowed.
ଫୁଲ ଖୋଜୁଥିଲା ଭଅଁର, ଜହ୍ନ ଖୋଜୁଥିଲା କଇଁ। ଏଇ କଇଁ କଣ କେବେ ଜହ୍ନକୁ ଛାଡି ବଞ୍ଚି ପାରିବ?
ଓହୋ ଲୋ ସାର୍, ସିଏ କ'ଣ କହୁଛି, ଆପଣ କ'ଣ ଶୁଣୁଛନ୍ତି, ମୁଁ କିଛି ବୁଝିପାରୁନି।
ନା।
ଆପଣ ଆଗ ତାଙ୍କୁ ପଚାରନ୍ତୁ ସେ ପୁରୁଷ ନା ମହିଳା।
ଏଇ ମୋ ପୁରୁଷପଣିଆ ଉପରେ ତୁ ଆଞ୍ଚ ଆଣୁଛୁ? ଏଇ ତିନି ତିନିଟା ଛୁଆ ଜନ୍ମ କରିଛି ମୁଁ। ଗୋଟେ ଅଷ୍ଟମ ପଢୁଛି, ଗୋଟେ ପଞ୍ଚମ, ଆଉ ଗୋଟେ ଜୀବ ଜୀବ ହଉଛି। ଦେଖେଇବି ମୋ ପୁରୁଷପଣିଆ, ଦେଖିବୁ?
ଯଦି ପୁରୁଷ ପଣିଆ ଅଛି
Order, order, order.
ଟିକେ ବାନାମ୍ବର ବାବୁ, ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ, ମୋତେ ପଚାରିବାକୁ ଦିଅନ୍ତୁ।
ସାର୍, ମୋ କହିବା କଥା ଯଦି ପୁରୁଷ ପଣିଆ ଅଛି ତାହେଲେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଥିଲା କାହିଁକି?
ମୁଁ ବୁଝିପାରୁଛି ଆପଣଙ୍କ ଇଣ୍ଟେନସନ, ଆପଣଙ୍କୁ ସେ ହଇରାଣ କରିଛନ୍ତି, ଏକଥା ମୁଁ ଜାଣିଛି, କିନ୍ତୁ ଆପଣ ବାରମ୍ବାର, ମୁଁ ତାଙ୍କୁ ପଚାରି ନାହିଁ କିଛି, ଆପଣ ଚଢ଼ି ଯାଉଛନ୍ତି ଉପରେ।
ତୋର କଣ ଗଲା?
ଆପଣ ଟିକେ ସାଇଲେନ୍ସ ମେଣ୍ଟେନ୍ କରନ୍ତୁ। ଆଚ୍ଛା, ଇଏ ଜାନକୀ ବାବୁ, ମୁଁ ପଚାରିବାକୁ ଚାହିଁବି, ସିଏ ଯୋଉ କଥାଟି କହୁଛନ୍ତି ଯେ ଆପଣ ତିନି ତିନିଟା ପିଲାର ବାପା ନା ବାପା ତ?
ମୋ ନାଁ ଜାନକୀ, ମୁଁ ଭାରି ଛାନକୀ, ମୁଁ କେବେ ମିଛ କୁହେନି।
ଆପଣ ନିଜେ କହୁଛନ୍ତି ପୁରୁଷ, କିନ୍ତୁ ଆପଣ ମହିଳାଙ୍କ ଯୋଜନା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ହିତାଧିକାରୀ
ହଁ,
ବାସ୍
ହେବା ପାଇଁ ମାନେ ଗୋଟେ ଚଞ୍ଚକତା କରିଛନ୍ତି।
ବାସ୍।
ଏ କେସ୍ଟି ଆପଣଙ୍କ ନାଁରେ ଆସିଛି।
ନାଇଁ, ମୋର କଣ ଦୋଷ? ସେ ବାନା ଖୋଲିକି ବସିଥିଲା, ମୁଁ ତ କଲି।
ନା, କ'ଣ ମୁଁ ଖୋଲିକି ବସିଥିଲି? ତୁ କ'ଣ କଲୁ, କ'ଣ କଲୁ?
କେନ୍ଦର ଖୋଲିକିରି ବଇଥିଲା, ମୁଁ ସେ ସାମା ମାଇପ ଯାଇ କରୁଥିଲା, ସେ ବରିଆ ପୁଅ ତା ସ୍ତ୍ରୀ ଯାଇକି କଲା, ରଘୁଆ ମାଇପ କଲା, ମୁଁ କଲି, କଣ ଅସୁବିଧା ହେଇଗଲା ଯେ?
ଇଏ ଯେତେବେଳେ ଆସିଛି ମୁଁ ଆଉ ଲକ୍ଷ୍ୟ ନାହିଁ ସାର୍, ବହୁତ ଭିଡ଼, ମୁଁ କମ୍ପ୍ୟୁଟର ସାମ୍ନାରେ ବସିଛି ପୁରା ସବୁ। ଇଏ ତ ମହିଳା ଟର୍ନରେ କଥାବାର୍ତ୍ତା କରିବ, ମୁଁ ବି ଆଉ ଜାଣିପାରିଲିନି। ତାପରେ ମୁଁ ତ ଆଧାର କାର୍ଡ଼ଟି ସେ ଧରେଇ ଦେଲା, ଆଧାର କାର୍ଡ଼ରେ ବି ଆଜ୍ଞା ଜାନକୀ ଦାସ ଅଛି। ମୁଁ ଦେଖିଲି ଇଏ ତ ହେଉଛି ସ୍ତ୍ରୀ, ତାହେଲେ ମୋର ଅସୁବିଧା କିଛି ନାହିଁ, ମୁଁ ଆଉ ଇଏ ସାଇଡ଼କି ବି ଅନେଇନି, ତେଣୁକରି ମୁଁ ଆପ୍ଲାଏ କରିଦେଲି। ତାର ଆପ୍ଲାଏ କରିଦେଲା ପରେ ଏବେ ନ୍ୟୁଜ୍ରେ ଶୁଣିଲି ବର୍ତ୍ତମାନ ଯେଉଁମାନେ ସବୁ ପୁରୁଷମାନେ ଯେଉଁ ମାନେ ଆପ୍ଲାଏ କରିଛନ୍ତି, ସେମାନେ ଯେଉଁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଛନ୍ତି ସେମାନେ ବନ୍ଧା ହେବେ। ମୁଁ କ'ଣ କରିବି?
ବୁଝିଗଲୁ। Your honour, ପଏଣ୍ଟକୁ ନୋଟ୍ କରାଯାଉ। ସେ କହିବାକୁ ଚାହୁଁଛନ୍ତି ଯେତେବେଳେ ଭିଡ଼ ସମୟ ଥିଲା, ସେ ଭିଡ଼ର ଫାଇଦା ନେଇଛନ୍ତି ଏ ଜାନକୀ ବାବୁ। ଇଏ ନିଜେ ଆଧାର କାର୍ଡକୁ ଫୋପାଡ଼ି ଦେଇ ଆଉ ମାନେ ମହିଳାଙ୍କ ସ୍ୱରରେ କଥା ହେଇ ତାଙ୍କୁ କହିଛନ୍ତି ଯେ ତାଙ୍କର ସୁଭଦ୍ରା ଫର୍ମ ଫିଲ୍ଅପ୍ କରିବା ପାଇଁ।
ଆଜ୍ଞା।
ସେ
ନାଇଁ, ମୁଁ କଣ କରିବି? ମୋ କଥା ସେ ହେଲା ବୋଲି କଣ ମୋର ଭୁଲ? ବାକି ରହିଲା ଜାନକୀ କଥା, କଣ କି ବାପା ଶ୍ରାଦ୍ଧରେ ଦେଇଥିଲେ ଜାନକୀ ବଲ୍ଲଭ ଦାସ। ସେଇଠୁ ମୁଁ ଯେତେବେଳେ ଛୋଟଟେ ବେଳୁ ସବୁ ଲେଡିଜ୍ ଫିମେଲ ପାର୍ଟ କଲି, ଲୋକ ସବୁ ମୋତେ ଜାନକୀ ଜାନକୀ ଡାକିଲେ। ସେଇଠୁ ଆଧାର କାର୍ଡରେ ଦେଖିଲା ବେଳକୁ ଥରେ ଦୈବାତ ପଳେଇ ଆଇଛି ଜାନକୀ ଦାସ। ମୁଁ କହିଲି ଥାଉ, ବଲ୍ଲଭଟା ହଜିଗଲେ ଯାଉ, ଆଉ ଲୋକ ତ ଡାକୁଛନ୍ତି, ସେୟା ରହିଲା, ଏଥିରେ ମୋର କଣ ଭୁଲ?
ୟେସ୍, ତାରି ଫାଇଦା ନେଇଛନ୍ତି ଆଉ ତାରି ଫାଇଦାରେ ଆପଣ ସୁଭଦ୍ରା ଯୋଜନା ହାତେଇବା ପାଇଁ ପ୍ଲାନ୍ କରିଥିଲେ। Is it right?
ହଁ, ସେଇଠୁ କଣ ହେଇଗଲା? ଇଏ ପାଉଛି, ସିଏ ପାଉଛି, ଅମୁକ ପାଉଛି, ମୁଁ ପାଇଲେ କଣ ହେଇଗଲା?
Your Honour, ଦେଖନ୍ତୁ, ମାନେ ମୁଁ ତାଙ୍କ ସହିତ କୌଣସି ଯୁକ୍ତି ରଖିବାକୁ ଚାହୁଁନି, କାହିଁକି ନା ସେ ନିଜେ କହୁଛନ୍ତି ଇଏ ପାଉଛି ସିଏ ପାଉଛି, ମୁଁ କାହିଁକି ପାଇବିନି?
ନା ସାର୍, ମୋ କହିବା କଥା ହେଲା ତୁ ତାହେଲେ ପୁରୁଷ ହେଇକି କାହିଁ ଜନ୍ମ ହେଇଛୁ, ନାରୀ ହେଇକି ଜନ୍ମ ହେଲୁନୁ?
ଆଉ ଆପଣ ଜଣେ ପୁରୁଷ ହେଇ ଗୋଟେ ସୁଭଦ୍ରା ଯୋଜନା ପାଇବା ପାଇଁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ହେ ଭଗବାନ, ସରକାର ବଦଳେଇବା ପାଇଁ ଆମେ ନାରୀ ପୁରୁଷ ସମସ୍ତେ ଭୋଟ ଦେଲୁ। ପୁରୁଷମାନଙ୍କର କଣ କିଛି ଅଧିକାର ନାହିଁ? ମତେ ଖରାପ ଲାଗିବ।
ହଁ, ଏଇଠି ମୁଁ ଗୋଟେ କଥା ପଚାରିବି, ଆପଣ ଯେତେବେଳେ ଭୋଟ ଦେବାକୁ ଯାଇଥିଲେ ଆପଣ ପୁରୁଷ ଲାଇନରେ ଥିଲେ ନା ନାରୀଙ୍କ ଲାଇନରେ ଥିଲେ?
ହେ ଭଗବାନ, ମୁଁ ଏ ଓକିଲ ବାବୁଙ୍କର କି ଜବାବ ଦେବି? କି ପରିସ୍ଥିତିରେ ମୁଁ ଆଜି ପଡ଼ିଲି, ହେ ଭଗବାନ!
ଜାନକୀ ବାବୁ, ଏଇଟା
ଜାନକୀ ବାବୁ, ଆପଣ ଏଇଟା ଫର୍ଜରୀ କରିକି କରିଛନ୍ତି ଏବଂ ଫର୍ଜରୀ ଆଲାଉଡ୍ ନାହିଁ।
ୟେସ୍, ରାଇଟ୍, ଆପଣ ଫର୍ଜରୀ କରିଛନ୍ତି, ମାନେ ଆପଣ ନିଜେ ଜାଣି ଶୁଣି ବହୁତ ଚାଲାକ ଦେଖେଇ ହେଉଛନ୍ତି ନିଜକୁ,
ମତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଆମ ଗାଁର ସେ ବରିଆ ଛାତ ଉପରେ ଦି ତିନିଟା ଲଙ୍କା ଗଛ ଆଉ ବାଇଗଣ ଗଛ ଲଗେଇ ବିରାଟ ଚାଷୀ ହେଇ ଯଦି କାଳିଆ ଯୋଜନା ହାତେଇ ପାରୁଛି, ଆମ ଗାଁ ସେ ପହଲି ତା ସ୍ତ୍ରୀକୁ ନେଇ ବିଧବା ଭତ୍ତା ଆପ୍ଲାଏ କରି ପାଇପାରୁଛି, ଆମ ଗାଁ ସେ ମକରା ଗୁହାଳ ଘରକୁ ଦେଖେଇ ଯଦି ଇନ୍ଦିରା ଆବାସ ପାଇପାରୁଛି, ତାହେଲେ ଜାନକୀ କଣ ସୁଭଦ୍ରା ଯୋଜନା ପାଇପାରିବନି?
ସେଇଥିପାଇଁ ଆପଣ ଆପ୍ଲାଏ କରିଦେଲେ।
ହଁ,
your honour, ମୁଁ ଦେଖୁଛି ଇଏ ତ ଯାହା ଚଞ୍ଚକତା କରିଛନ୍ତି କରିଛନ୍ତି, କିନ୍ତୁ ଇଏ ବାନାମ୍ବର ବାବୁ ଯିଏ ଜନସେବା କେନ୍ଦ୍ର କରିଛନ୍ତି ସିଏ ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଆଚ୍ଛା ବାନାମ୍ବର ବାବୁ, ଆପଣ କେମିତି ଜାଣିବାକୁ ପାଇଲେ ଯେ ଜାନକୀ ଦାସ ଇଏ ସେଇ ବ୍ୟକ୍ତି ବୋଲି?
ଆଜ୍ଞା ଦେଖନ୍ତୁ, ମୁଁ ଏ ବିଷୟରେ ଜାଣିନଥିଲି, ଖବରକାଗଜରୁ ପଢ଼ିଲି ଆଉ ଟିଭିରୁ ଦେଖିଲି। ତାପରେ ମନ୍ତ୍ରୀ ଏବେ କହିଛନ୍ତି 157 ଜଣ ଏମିତିଆ କରିଛନ୍ତି ଫର୍ଜରୀ କାମ। ଏସବୁ ଜାଣିଲା ପରେ ମୁଁ ଜାଣିଲି ମୋରି ସେବା କେନ୍ଦ୍ରରେ ଏଇ ଜାନକୀ ବଲ୍ଲଭ ଜାନକୀ ଦାସ ଏଇଖିରି ଏଇଠି ଆପ୍ଲାଏ କରିଛି। ତେଣୁ ମୋତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ସିଏ ତାର ସୁଭଦ୍ରା ଯୋଜନା ପଇସା ପାଉ କି ନ ପାଉ ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ନ୍ୟାୟ ଦିଅନ୍ତୁ, ଏଥିରୁ ବଞ୍ଚାନ୍ତୁ ଆଜ୍ଞା, ମୁଁ ନିରୀହ ଲୋକ ଆଜ୍ଞା।
ନେତା ମନ୍ତ୍ରୀ ମାନେ ଛାତିରେ ହାତ ରଖି କହିପାରିବେ ସେମାନେ କୋଉଠି ବି କିଛି ଦୁର୍ନୀତି କରୁନାହାନ୍ତି, ସେମାନେ ମିଥ୍ୟା ସତ୍ୟ ପାଠ କିଛି ଦଉନାହାନ୍ତି, ସତରେ ଅଛନ୍ତି? ଯଦି ଛାତିରେ ହାତ ରଖି କହିପାରିବେ, ତାହେଲେ ଜାନକୀ ଦାସ ବି ସବୁଦିନ ପାଇଁ ସୁଭଦ୍ରାରୁ ଓହରିଯିବ।
ଜାନକୀ ବାବୁ, ଜାନକୀ ବାବୁ, ଆପଣଙ୍କ ଆକ୍ଟିଂ ବହୁତ ବଢ଼ିଆ ହେଉଛି।
ଜାନକୀ ବାବୁ,
ଆମେ ଜାଣୁଛୁ ଯେ ଆପଣ ବି 10 ଟଙ୍କା 50 ଟଙ୍କା କେତେବେଳେ ପୁରସ୍କାର ପାଉଥିବେ, କିନ୍ତୁ ଏଇଟା ଆକ୍ଟିଂର ଷ୍ଟେଜ୍ ନୁହଁ, ଏଠି କୌଣସି ଡ୍ରାମା ଚାଲି ନାହିଁ।
ହଁ,
Your honour, ଆପଣ ନିଜେ ଦେଖୁଥିବେ ଇଏ ଜଣେ ପୁରୁଷ ଜାନକୀ ଦାସ ନିଜେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରି ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ ଚଞ୍ଚକତା କରୁଥିଲେ। ଏବେ ଆପଣ ଆପଣଙ୍କ ରାୟ ଶୁଣାଇବା ପାଇଁ ମୁଁ ଅନୁରୋଧ ରଖିବି।
ବାନମ୍ବର ବାବୁ, ଆପଣ ଜନସେବା କେନ୍ଦ୍ର କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ସେବା କରିବା ପାଇଁ ଲୋକଙ୍କର।
ପଇସା ନେଉଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ନା
ସରକାର ଆପଣଙ୍କୁ ସୁଯୋଗ ଦେଇଛି ନା ଆପଣଙ୍କର ଜନସେବା କେନ୍ଦ୍ରରୁ ପଇସା ଉପାର୍ଜନ କରିବା ପାଇଁ।
ଆଜ୍ଞା ଆଜ୍ଞା, ସରକାର ଦେଉଛନ୍ତି
ତାହେଲେ ସରକାର ଯଦି ଆପଣଙ୍କୁ ରେସ୍ପନ୍ସିବିଲିଟି ଦେଲେ, ଦାୟିତ୍ୱ ଦେଲେ ଯେ ଆପଣ ଲୋକଙ୍କର କାମ ଠିକ ଭାବେ କରିବେ, ତାହେଲେ ଆପଣ ବିନା ଦେଖିକି ଆପଣ କେମିତିଆ ପୁରୁଷକୁ ମହିଳା କରିଦେଲେ? ଆଉ ଆପଣ ଏବେ କହୁଛନ୍ତି ମୋର ଭୁଲ ନାହିଁ ବୋଲି।
ଆଜ୍ଞା। ବହୁତ ଲୋକ ସେତେବେଳେ ଆଜ୍ଞା ମୁଁ ଜାଣିପାରିଲିନି।
ନା, ଏ ଭୁଲ ହେଉଛି ଆପଣଙ୍କର। ଏବଂ ଦ୍ୱିତୀୟରେ ଆପଣ ଜାଣିଛନ୍ତି ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଯୋଜନା, କିନ୍ତୁ ଯାଇକିରି ମହିଳା ନାଁରେ ଆପଣ ଲେଖେଇଦେଲେ।
ଗାଁରେ ସମସ୍ତେ ହାତଉଛନ୍ତି, ମୁଁ ହାତେଇ ଦେଲି।
ନା, ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଏବଂ ସେଥିପାଇଁ ଆପଣ ଦଣ୍ଡ ନିଶ୍ଚୟ ପାଇବେ ଏବଂ ଆପଣ ମଧ୍ୟ ଦଣ୍ଡ ପାଇବେ। ଆମେ ସର୍କସ ଅଦାଲତ ତରଫରୁ ସରକାରକୁ ବି ଅନୁରୋଧ କରୁଛୁ, ପୁରୁଷମାନେ ବି ବହୁତ ଯନ୍ତ୍ରଣା ଏବଂ ଦୟନୀୟ ପରିସ୍ଥିତିରେ ଅଛନ୍ତି, ସେଥିପାଇଁ ତାଙ୍କ କଥା ବି ବିଚାରକୁ ନିଆଯାଉ। Now court is adjourned.